ଶୀତ ପଡ଼ିଛି, କେତେ କଷ୍ଟରେ ମାଛ ଧରୁଛନ୍ତି ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ବାର ଶୁକ୍ରବାର, ଛାଡ଼ ଖାଇ ଆଉ ମଟନ୍ ଆସିଛି ତ, ଆଉ ନଈ ମାଛ ଚିକେନ୍ ହେଉଛି ନା ହେଉନାହିଁ? ଆମେ ତ ସାଧା ପାଟି, ଆଉ ସନ୍ତୋଷୀ ମା ଓଷା, ଆଉ କ'ଣ କରିବା? ଅବାରରେ ପଡ଼ିଗଲା ଛାଡ଼ ଖାଇଟା, ଆଉ ହେଇପାରିଲା ନାହିଁ। ବୁଧବାରିକି ଆମର ହେବ ଆଉ ହେଲା। ବୁଧବାର ପୁରା ଆସିବ ଗୋଟେ ମଟନ୍ ଫଟନ୍ ଆସିବ କି ମାଛ ଫାଛ ଆସିବ, ପୁରା ଘୋ ଘା ଟିକେ ହେବ। ଫିଲହାଲ ଏବେ ଏଇଠୁ ରାସ୍ତାରୁ ଆରମ୍ଭ କଲି ବ୍ଲଗ୍ଟା। ମୁଁ କହିଲି ଏଇ ଜାଗାଟା ଟିକେ ସୁନସାନିଆ ଜାଗାଟା, ମାନେ ଜାଗାଟା ଦେଖନ୍ତୁ ଟିକେ, ମାନେ ଜାଗାଟା ହେଲା ଭଳିଆ ହେଇଛି ପୁରା। ଜାଗାଟା ଦେଖିଲେ ଭାଇ କୋଉ ଭଳିଆ ଲାଗୁଛି ଭାଇ, ମସ୍ତ ଲାଗୁନି ପୁରା ଭାଇ? ଡିସିପ୍ଲିନ୍ ଜାଗା ପୁରା, ନେଚରରେ ଭରି ହେଇକି ଅଛି। ପବନ ବି ଦେଉଛି ହାଲକା ହାଲକା। ମୁଁ ଏଇଠିକି ପଳେଇଲି, ଅଧଘଣ୍ଟା ହେବ ଏଇଠି ବସିଲାଣି। ମୁଁ କହିଲି ଏଇଠୁ ଭିଡ଼ିଓଟା ଆରମ୍ଭ କରିବି। ଆଉ ଦେଖିଲେ ଧାନ ଫାନ ପୁରା ବାହାରି ଯାଇଛି, ମସ୍ତ ଲାଗୁନି ସେ ଜାଗା ଭାଇ? ଦେଖିଲେ ମନ ପୁରା ମନମୁଗ୍ଧ ହେଇଯାଉଛି ଜାଗାଟା। ଘରେ ବସିକି ବୋରିଂ ଲାଗୁଥିଲା, ମୁଁ କହିଲି ଟିକେ ଯିବା କୁଆଡ଼େ ବୁଲାବୁଲି କରିକି ଆସିବା। ଆଉ ଆଜି ଗୋଟେ ଯିବା ଭଲ ଜାଗାକୁ ଟିକେ, ମାନେ ଟିକେ ଟ୍ରାଭେଲ୍ ବ୍ଲଗ୍ କରିବା, ବୁଝିଲେ? ମାନେ ଟିକେ ମୋଟୋ ବ୍ଲଗ୍ ଟିକେ କରିବା, ବୁଲାବୁଲି କରିକି ଆସିବା। ଆଉ ଭିଡ଼ିଓ ଏଇଠି କଣ୍ଟିନ୍ୟୁ କରୁଛନ୍ତି। ଦେଖିବା ଆଜି ଘରେ କ'ଣ ସାଧା ହେଉଛି, ଖିଆପିଆ ଟିକେ ଆରମ୍ଭ କରିକି ବାହାରିବା। ଆଉ ଭାଇ ବାଟରେ ଯାଉଥିଲି, ଦେଖିଲେ ଓଉ ଗଛରେ ଭାଇ ମିରର ଅଛି, ଦେଖିଲେ କିଏ ଲଗେଇ ଦେଇଛନ୍ତି ଭାଇ। ଆଉ ଏଇଟା ଓଉ ଗଛ, ଓଉ ତ ଫଳି ନାହିଁ। ଆଉ ତ ଦେଖିପାରୁଥିବେ ଭାତ, ଶାଗ ଭଜା ଆଉ ଆଳୁ ଭଜା। ଏଠି ଆଳୁ ଦଳା ହେଇଛି, ଆଉ ପୁରା ସାଧା, ଆଉ ବିନା ପିଆଜ ରସୁଣ। ଅଲ୍ ରାଇଟ୍ ଗାଇଜ୍, ଏବେ ବର୍ତ୍ତମାନ ମୁଁ ବାହାରିଗଲି। ଆଉ କୁଆଡ଼େ ଯାଉଛି, କ'ଣ କରୁଛି ଭାଇ, ଭିଡ଼ିଓ ଦେଖିଲେ ଜାଣିବେ। ଭାଇ ମୁଁ ବି କୁଆଡ଼େ ଯାଉଛି ମୁଁ ବି ନିଜେ ଜାଣିନାହିଁ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ବ୍ଲଗ୍ ସେମିତି ଚାଲିଛି। ଆଉ ଠିକ୍ ଅଛି, ଯୁଆଡ଼େ ଯିବା ବୁଲିକି ଆସିବା, ଆଉ ପତା ନାହିଁ କୁଆଡ଼େ ଯିବା ହେଲା। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ସାଙ୍ଗରେ ଡ୍ରୋନ୍ଟା ନେଇଗଲି। ଆଉ ଡ୍ରୋନ୍ ନ କଲେ କ'ଣ ବାଗ ହେବ? ମେନ୍ ହେଲା drone.
I don't wanna tie you up now. I don't wanna do the thing. I don't wanna have you, baby.
ଭାବୁଛି ଆପଣମାନେ ଟିକେ ଟିକେ ଗେସ୍ କରିପାରୁଥିବେ କୁଆଡ଼େ ଯାଉଛି। ଫିର୍ ବି ଆପଣମାନେ କହିବେନି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବଢ଼ିଆ ଲୋକେସନକୁ ଯାଉଛି ପୁରା ବୁଲାବୁଲି କରିକି। ଏଇ ଜାଗାକୁ ବହୁତ ଥର ବୁଲିବା ପାଇଁ ଆସୁଛୁ ଆମେ। ଆଉ ଆପଣଙ୍କର ଭିଡ଼ିଓ ବି ପଡ଼ିଛି, ଦେଖନ୍ତୁ ଭିଡ଼ିଓ, ମଜାଦାର ହେବ ଭିଡ଼ିଓ, ପୁରା ବଢ଼ିଆ ଜାଗା ପୁରା।
I just wanna have a fling. I wanna go down, stay, kissing your feet, and you make me crazy.
ଆଉ ଆପଣଙ୍କର ଟାଇଟେଲ୍ ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ ଜାଗାକୁ ଆସିଛି। ଆଉ ବେଶୀ କିଛି ସସ୍ପେନ୍ସ ରଖିବି ନାହିଁ। ଏବେ ବର୍ତ୍ତମାନ ମୁଁ ପହଞ୍ଚିଛି ଶିଆଳିରେ। ମାନେ କୁଆଡ଼େ କ'ଣ ଭାଇ ବୁଲିବି ପତା ନାହିଁ, ଆସୁ ଆସୁ ପଳେଇ ଆଇଲି ପୁରା ଶିଆଳି। ଆଉ ଆର ଭିଡ଼ିଓରେ ଦେଖିଥିବେ ମୁଁ ଶିଆଳି ବୁଲିକି ଯାଇଥିଲି, ସମୁଦ୍ର ଟୋଟାଲ ମାଡ଼ି ଆସିଥିଲା। ଏବେ ଦେଖନ୍ତୁ, ଯୁଆଡ଼େ ଅନେଇବେ ଖାଲି ପୋଖରୀ, ଖାଲି ମାଛ ହେଲା। ଯୁଆଡ଼େ ଅନେଇବେ ଭାଇ ଦେଖନ୍ତୁ ଖାଲି ମାଛ ପୋଖରୀ ଖାଲି। ଏଠି ମାଛ ଚାଷ କରାଯାଏ, ଚୁଙ୍ଗୁଡ଼ି ହେଉ, କଙ୍କଡ଼ା ହେଉ, ସବୁ କିଛି ଏଠି ମାଛ ମିଳିପାରିବ। ଦେଖନ୍ତୁ ସେପଟେ ସବୁ ମଟର ଫଟର ଚାଲିଛି, ପାଣି ଫାଣି ସବୁ ମାନେ ରାଉଣ୍ଡିଂ ଚାଲିଛି ତା ଭିତରେ ସବୁ ହେଲା। ପାଣି ଚହଲଉଛନ୍ତି, ନହେଲେ ମାଛ ମରିଯିବେ ଅକ୍ସିଜେନ୍ ନ ପାଇଲେ। ବେଶୀ ଡେରି କରିବା ନାହିଁ, ଶିଆଳି ଆଡ଼େ ଯିବା, ବୁଲାବୁଲି କରିକି ଆସିବା। ମାନେ ସନସେଟ୍ ହେଇଯିବ, ପୁଣି ଅସୁବିଧା, ବ୍ୟାଡ଼ ଲାଇଟ୍ ହେଇଯିବ, ବୁଲାବୁଲି କରିପାରିବା ନାହିଁ ହେଲା। ଚାଲ ଯିବା। ଭାଇ ଜାଗା ଦେଖିଲେ ଅତି ଭୟଙ୍କର ଜାଗା, ମାନେ ଡର ହିଁ ଲାଗୁଛି ଭାଇ। ଏ ଜାଗାରେ କେହି ଗୋଟେ ଲୋକ ନାହାନ୍ତି। କେତେ ଶୀତ ପଡ଼ିଛି, ମାନେ ଥଣ୍ଡା ଜୋର ପଡ଼ିଲାଣି। ଭାଇ ଆମର ପାଣି ଭିତରେ ପଶିକି ମାନେ ଜାଲ ପକାଉଛନ୍ତି, ଦେଖନ୍ତୁ। ଦେଖିଲେ ମେହନତ କେତେ ଦେଖୁଛନ୍ତି ମେହନତ। ଏବେ ବର୍ତ୍ତମାନ ଆମେ ପହଞ୍ଚିଲୁ ଶିଆଳିରେ। ଦେଖିପାରୁଥିବେ କଟେଜ ଫଟେଜ ସବୁ ଆରମ୍ଭ ହେଇଗଲାଣି ଆଉ ଲୋକ ସବୁ ଆସିକି ରହିଲେଣି ହେଲା। ଦେଖିପାରୁଥିବେ ଆରମ୍ଭ ହେଇନଥିଲା। ମୁଁ ଯେତେବେଳେ ଆସିଥିଲି ଭାଇ, ଏଗୁଡ଼ା ସବୁ ବନ୍ଦ ବାନ୍ଦ ଥିଲା ନା, ସମୁଦ୍ର ଟୋଟାଲ ଅଲରେଡ଼ି ମାଡ଼ି ଆସିଥିଲା ହେଲା। ଆସିକି ଆସ୍ତେ ଆସ୍ତେ ଟ୍ରିପ୍ କଲଣି। ଆଉ ଆମେ ଯିବା ଭିତରକୁ, ବୁଲାବୁଲି କରିକି ଆସିବା। ଜଲ୍ଦି ଜଲ୍ଦି ଯିବା, ଜଲ୍ଦି ଜଲ୍ଦି ବୁଲିକି ଆସିବା। ଏସବୁ ବନ୍ଦ ବାନ୍ଦ ଅଛି, ଆଉ ଖୋଲିଯିବ ତାପରେ। ଆଉ ଶୀତ ଦିନ ଆଇଲାଣି, ତାପରେ ଖୋଲିଯିବ। ଆଉ ଟେଣ୍ଟ ଫେଣ୍ଟ ପୁରା ଲାଗିଗଲାଣି। ଆଉ ଲୋକ ତାହେଲେ ବୁଲିକି ଗଲଣି ତାହେଲେ। ହଁ, ରେଡ଼ି ପୁରା। ଆଉ ଦେଖନ୍ତୁ, ମୁଁ ଯେତେବେଳେ ଆସିଥିଲି ଏଗାର କିଛି ପଡ଼ିନଥିଲା, ଏ ଦୋକାନ ବଜାର ସବୁ ପଡ଼ିଲାଣି। ଦେଖିପାରୁଥିବେ ବିଜୁ ବାବୁ ଆମର ଏବେ ବି ଅଛନ୍ତି। ଠିକ୍ ଅଛି, ଯିବା ସାଡ଼େ ବୁଲିକି ଆସିବା। ଏଗାରେ ଟେଣ୍ଟ ଫେଣ୍ଟ ନଥିଲା ଭାଇ, ଏଗାରେ ସବୁ ପଡ଼ିଛି ଏବେ। ଦେଖନ୍ତୁ, ମୁଁ ଯେତେବେଳେ ଆସିଥିଲି ଏଗାରେ କିଛି ଉଠି ଆଠି ଯାଇଥିଲା, ଏବେ ସବୁ ଟେଣ୍ଟ ଫେଣ୍ଟ ସବୁ ପଡ଼ିଛି। ପିଲାମାନେ ଆସି କିଣାକିଣି କରିପାରିବେ। ଆଉ ବହୁତ ଜିନିଷ ପଡ଼ିଛି ଏଠି ହେଲା। ହାଏ ହାଏ ଭାଇ। ଏପଟେ ଝାଉଁ ବଣ ହେଲା, କମିଛି ସମୁଦ୍ର କମିଛି, କିନ୍ତୁ ଏତେଟା ଭାଇ କମି ନାହିଁ ହେଲା। ଟୋଟାଲି ଯେତେବେଳେ ଆସିଥିଲି ଏଇଠି ମାଡ଼ି ଯାଇଥିଲା ଟୋଟାଲି, ଏ ପାଖରେ ଥିଲା ପୁରା। ପୁରୁଣା ଭିଡ଼ିଓ ପକେଇଛି, ଆପଣ ଦେଖିପାରୁଥିବେ। କମିଛି ସମୁଦ୍ର କମିଛି, କିନ୍ତୁ ଏତେଟା କମି ନାହିଁ। ଆମେ ତା ଭିତରୁ ଯାଇଥିଲୁ, ବୁଲିକି ଆସିଥିଲୁ ହେଲା, ବର୍ଷା ତଳ କଥା କହୁଛି। କିନ୍ତୁ ଏବେ ଆସିଥିଲୁ ଯେଉଁଟା, ସେଇଟା ପୁରା ସମୁଦ୍ର ମାଡ଼ିକି ଥିଲା। ଏପଟେ ଦେଖନ୍ତୁ, ପୁରା ଯେଉଁ ପୋତା ପୋତି ହେଇଥିଲା ସବୁ ଖାଇଯାଇଛି ସବୁ ସମୁଦ୍ର। ବଲା ପୋତା ହେଇଥିଲା ପାଣି ରୋକିବା ପାଇଁ, ଖାଇଯାଇଛି ସବୁ। ଏଠି ଗୋଟେ ଘର ଥିଲା, ଗୋଟେ ଟୋଟାଲ ଭାଙ୍ଗି ଦେଇଛି ନା ନାହିଁ, ଖାଇ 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 ସବୁ ଟୋଟାଲ ସଫା କରିଦେଇଛି।
ହେଲା। ମୁଁ ସାଢ଼େ ଟୋଟାଲ ଯାଇଥିଲି, ବୁଲିକି ଆସିଥିଲି ପୁରା। ଏବେ ଦେଖନ୍ତୁ ଆଉ। ସେପଟେ ଟିକେ ଯିବା, ବୁଲିକି ଆସିବା ଆଉ। ହେଲା, ବହୁତ ଦିନ ଯାଇନି ସେପଟ ଆଡ଼େ। ତ ସମୁଦ୍ର ଭାଇ, ବିଶ୍ୱାସ କରିବେ, ଟୋଟାଲି ଭାଇ ମାନେ ମାଡ଼ି ଯାଇଥିଲା। ଦେଖୁନ, ଏପଟେ ସବୁ ଖାଇଯାଇଛି, ଏପଟ ସାଇଡ଼୍ ସବୁ ଖାଇଯାଇଛି, କଳା ପକେଇ ଦେଇଥିଲା। ଏତେ ଯେଉଁ ସବୁ ଦେଖୁଛନ୍ତି, ମାନେ ଗଛ ଫଛ ଭାଙ୍ଗି ଯାଇଛି। ଏ ସମୁଦ୍ର ମାଡ଼ ଦେଇକି ସବୁ ମାନେ କ'ଣ କହିଲେ ନର୍ମଲା କରିଦେଇଛି ପୁରା ପିଟି ପିଟି। ସମୁଦ୍ର ବହୁତ ତଳକୁ ଖସି ଯାଇଛି, ମାନେ ଏତେଟା ବି ଖସି ନାହିଁ। ଯେତେବେଳେ ଆସିଥିଲେ ଭାଇ, ତା ଭିତରକୁ ପଳେଇଥିଲୁ ଆମେ। ସେଠି ଯେଉଁଠି ପାଣି ଯେଉଁ ଲହଡ଼ି ଦେଉନି, ସେଠି ଆମେ ଥିଲୁ। ସେପଟେ ବୁଲାବୁଲି କରିକି ଆସିଲି ମୁଁ। କହିଲି ଏତେ କିଛି ଖାସ୍ ନାହିଁ, ଠିକ୍ଠାକ୍ ସବୁ ଅଛି। ଆଉ ଯେଉଁଠି ଘର ଫର ସବୁ ଭାଙ୍ଗି ଯାଇଛି, ସେଇଠି ଯିବା, ବୁଲିକି ଆସିବା। ହେଲା, କେତେ ବଡ଼ ଘର ଭାଇ ଥିଲା, ଦିମାଲା, ଭାଙ୍ଗିଦେଲା ତାକୁ। ଏପଟ ସାଇଡ଼୍ ଦେଖନ୍ତୁ, ସମୁଦ୍ର ମାଡ଼ି ଆସିକି ସବୁ ଭାଙ୍ଗି ପକେଇଛି ଢଳେଇ ଘର ସବୁ। ଘର ଦେଖନ୍ତୁ, ଦେଖିଲେ? ଆଉ ଏପଟ ସାଇଡ଼୍ ଖୁଣ୍ଟ ଦେଖନ୍ତୁ। ଆଉ ଏସବୁ ବହ୍ଲା ପୋତା ହେଇଥିଲା ଏପଟ ସାଇଡ଼୍ରେ। ହେଲା, ଏପଟ ସାଇଡ଼୍ ଦେଖନ୍ତୁ, ମାନେ ପାଣି ପୁରା ଝରୁଛି ଦେଖନ୍ତୁ। ହେଲା, ମାନେ ଏତେ ପାଣି ମାଡ଼ି ଆସିଥିଲା। ସେପଟ ଗୋଟେ ଦେଖନ୍ତୁ, ଝାଉଁ ବଣ ପୁରା ମାନେ ପିଟି ପିଟି ପାଣି ତାକୁ ଧଇଁଆ କରିଦେଇଛି ଏପଟ ସାଇଡ଼୍ଟା। ହେଲା, ଆଉ ଏପଟେ ଦେଖନ୍ତୁ, ଘର ଫର ସବୁ ଭାଙ୍ଗିକି କ'ଣ କରିଛି, ପୁରା ଗୁଣ୍ଡ କରି ପକେଇଛି। ହେଲା, ଏ ରଡ଼ ଦେଖନ୍ତୁ, ରଡ଼ ବି ଇଏ କରିଦେଇଛି। କ'ଣ କହିଲେ, ମାନେ ପାଣି ଖାଇଯାଇଛି ସବୁ। ହେଲା, ମାନେ ପାଣି ପେଲି ନେଇଯାଇଛି। ଏଇପଟ ସାଇଡ଼୍କି ଆଇଛି। ହେଲା, ଓ ଭାଇ, ହଁ ଲାଗୁଛି ମାନେ ଜାଗା ମସ୍ତ ଜାଗା। ଆସିବେ ଏପଟେ ସାଙ୍ଗସାଥିରେ, ପୁରା ଫିଷ୍ଟ ଫିଷ୍ଟ କରିକି ଯିବେ, ପୁରା ବୋବାଲ କରିକି। ଗୋଟେ ରାତି ଏଠି ଅଛି, କଟେଜ୍ ଅଛି, ନେଇଯିବେ, ଆରାମରେ ଫିଷ୍ଟ କରିକି ବୋବାଲ କରିକି ପୁରା ଯିବେ। ହେଲା, ପ୍ୟାକେଜ୍ ସିଷ୍ଟମ୍ ଅଛି। କେତେ କ'ଣ ପ୍ୟାକେଜ୍ ମୁଁ ଜାଣିନାହିଁ, କିନ୍ତୁ ବୁଝିଲେ ହେବ। ଲିଟରାଲି ଭାଇ ଅଲଗା ପ୍ରକାର ଲାଗୁଛି ଭାଇ। ହେଲା, ବେଶୀ ଦୂରକୁ ଯିବି ନାହିଁ, ମାନେ ଡର ଲାଗେ ଭାଇ। ସମୁଦ୍ର ପାଣି ଫାଣି ଦେଖିଲେ ମୋତେ ବେଶୀ ଡର ଲାଗେ, ବେଶୀ ପାଖକୁ ଯିବି ନାହିଁ। ଦେଖନ୍ତୁ, ସମୁଦ୍ର ଆସ୍ତେ ଆସ୍ତେ ମାଡ଼ି ଯାଇଛି, ଦେଖିଲ? ଓ ଭାଇ ସାଫ, ଆଇଲା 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 ଆଇଲା। ଏପଟ ସାଇଡ଼୍ ଦେଖନ୍ତୁ, ବଲହାର ଦେଖନ୍ତୁ, ଖାଇ କ'ଣ କରୁଛି ପାଣି। ଆ ଦେହରେ କିଛି ନାହିଁ ଆଉ, ଦେଖିବେ ନାହିଁ ଆଉ। ଏ ଗେଣ୍ଡା ଗୁରା ପୁରା ଏ ଗେଣ୍ଡା ବା। ଟାଣ କିନ୍ତୁ ଅଛି ଭାଇ ଏବେ ବି ବଲା। ଆଉ କ୍ୱାଲିଟି ଜାଣିଥିବେ ଆଉ ବଲାର। ଆଉ ଭାଇ ପାଣି ମାଡ଼ି ଯାଉଛି ଏଠିକି, ଦେଖିଲେ? ସମୁଦ୍ର ଯାଇ କେଉଁଠି ଦେଖନ୍ତୁ, ପାଣି ଏଠି ମାଡ଼ି ଯାଉଛି। ହେଲା, ସବୁ ଲୋକମାନେ ସବୁ ଥିଲେ, ସବୁ ପଳେଇଲେ ଏଠିକି। ହେଲା, ଏ ଭାଇ ଆମର ସବସ୍କ୍ରାଇବର ଭାଇ ଆଉ। ହେଲା, ଏସବୁ ମୋତେ କୋଅପରେଟ୍ କଲେ ଭାଇ ଫଟୋ ଫଟୋ ଉଠିବା ପାଇଁ। ହେଲା, ଧନ୍ୟବାଦ ଭାଇ। ଏଇ ଭାଇ ମୋତେ ବହୁତ ହେଲ୍ପ କରିଛନ୍ତି, thank you. ଆପଣଙ୍କ ଘର ସବୁ କେଉଁଠି? ବାଲିକୁଦା। ଆପଣଙ୍କର ବାଲିକୁଦା ସମସ୍ତଙ୍କର? ଓହୋ, ବୁଲିବାକୁ ଆସିଥିଲେ? ଜବ୍ କରୁଛନ୍ତି ନା ପାଠ ପଢ଼ୁଛନ୍ତି? ଷ୍ଟଡି। ହଁ, ରେଡ଼ି, ଚାଲୁ। ବୁଲାବୁଲି ହେଇଗଲା, ଏବେ ଯିବା ଘରକୁ। ସନ୍ଧ୍ୟା ହେଇ ଆସିଲାଣି। ହେଲା, ବେଶୀ ସମୟ ଏଠି ରହିବା ନାହିଁ, ଜଲ୍ଦି ଜଲ୍ଦି ପଳେଇବାର ଅଛି। ବହୁତ ଲୋକ ଆଇଛନ୍ତି ବୁଲିବା ପାଇଁ। ହଠାତ୍ ଭାଇ ପ୍ରୋଗ୍ରାମ୍ ହେଇଗଲା ଆଉ ଏମିତି କ୍ୟାଜୁଆଲି ବୁଲିବା ପାଇଁ ଆସିଥିଲି ଆଖପାଖରେ, ତେଣୁ ଶିଆଳି ପଳେଇ ଆଇଲି। ଏଠି ଗୋଟେ କ'ଣ ଗୋଟେ ପ୍ରୋଗ୍ରାମ୍ ହେବ ବୋଧେ ଶିଆଳିର, ଶିଆଳି ବାଲିଯାତ୍ରା। ଲୋକ ଆଉଛନ୍ତି ଭାଇ, ବୁଲାବୁଲି କରିବାକୁ ଆଉଛନ୍ତି। ମୁଁ ଭାବିଲି ଆସିନଥିବେ ବୋଲି, ପ୍ରାୟ ତେଣୁ ଆଉଛନ୍ତି। ଆଉ ଗୁପଚୁପ ବିକ୍ରି ହେଉଛି। ଆଉ ଭାଇ ଦବ ଟିକେ ଗୁପଚୁପ ଖାଇଦେବା, 10 ଟଙ୍କା ଦେଇଦେବ। ଯେତେବେଳେ ଆଇଛି ଗୋଟେ ଗୁପଚୁପ। ହେ ଭାଇ ସରି, ଶୁକ୍ରବାର ମୁଁ ଆଜି ଖାଇବିନି। ମୋର ଶୁକ୍ରବାର ମୋର ମନ ନଥିଲା ଆଜି, ନହେଲେ ମୁଁ ଖାଇ ଦେଇଥିଲି ପିଆଜ ରସୁଣ। ହେଲା, ମନେ ପଡ଼ୁନି। ଆଉ ଏପଟେ ସବୁ ଦେଖନ୍ତୁ, ସବୁ ଜିନିଷପତ୍ର ସବୁ ପଡ଼ିଛି। ହେଲା, ଛୋଟ ଛୁଆଙ୍କର ସବୁ ଖେଳଣା ଫେଳଣା ପଡ଼ିଛି, ସବୁ ଟୟ ସବୁ ପଡ଼ିଛି, ଦେଖି ପାରୁଥିବେ। ଏପଟେ ସବୁ ନଥିଲା, କିନ୍ତୁ ମୁଁ ଯେତେବେଳେ ଆସିଥିଲି ଏଗୁଡ଼ା ସବୁ ନଥିଲା, ଏବେ ସବୁ ବନ୍ଧାବନ୍ଧି ହେଇ ଅଛି। ଆଉ ବହୁତ ପ୍ରକାର ଜିନିଷ ଅଛି। ସେପଟେ ଠୁଙ୍କା ପୁରୀ ହେଇଛି, ବୁଲାବୁଲି କରି ଆସିବେ, ଏଠି ଠୁଙ୍କା ପୁରୀ ଖାଇବେ। ଆଉ ଏପଟେ ରହିଲା। ଆଉ ଏ ବର୍ତ୍ତମାନ ଘରକୁ ଯିବା, ପୁଣି ଗୁଗୁଲ ଟ୍ୟୁସନ୍ ଯିବ, ଟ୍ୟୁସନ୍ ଯାଇଥିବ ନାହିଁ କେଜାଣି। ଯିବା, ଜଲ୍ଦି ଯିବା, ଲେଟ୍ ହେଇଗଲା। ମୁଁ ଦେଖିଲି ଗୋଟେ ଜାଗାରେ ମାନେ ଭାଇ ଆମର ମାଛ ଧରୁଛନ୍ତି। ହେଲା, ଦେଖିଲି କେମିତି କ'ଣ ମାଛ ଧରୁଛନ୍ତି, ଆଉ କେମିତିଆ ମାଛ, ଚୁଙ୍ଗୁଡ଼ି ନା ଅଲଗା କିଛି ନା କଙ୍କଡ଼ା।
ମାନେ ସନ୍ଧ୍ୟା ହେଇ ଆଇଲାଣି, ଟିକେ ଦେଖିଦେଇ ପଳେଇବା। ଆଉ ମାଛ ଦେଖିବା ଭାଇ ଭାରି ଭଲ ଲାଗେ ମୋତେ ଧରାଟା। ଆପଣମାନେ ବି ଦେଖନ୍ତୁ ଭାଇ, କଙ୍କଡ଼ା ନା ଆଉ କ'ଣ? ଚୁଙ୍ଗୁଡ଼ି ନା ଭାଇ? ଦେଖିଲେ ସାଇଜ, ଓ ମସ୍ତ ଲାଗୁଛି ଭାଇ। ଏ ଚୁଙ୍ଗୁଡ଼ି କିଲୋ କେତେ ଅଛି ଏବେ? 400 ଟଙ୍କା। ଇଏ କେଉଁ ଚୁଙ୍ଗୁଡ଼ି? ଚୁଙ୍ଗୁଡ଼ି ନା କ'ଣ ଏଇଟା?
ଏଇଟା ହେଉଛି ଭିନାମି।
ଭିନାମି। ଚୁଙ୍ଗୁଡ଼ି ନା ହେଲା ଭିନାମି। ଆ ଚୁଙ୍ଗୁଡ଼ି ଦେଖିପାରୁଥିବେ ହେଇଛି ଭାଇ। ଭାଇ କହିଲେ ନାହିଁ ଚୁଙ୍ଗୁଡ଼ି ନାହିଁ। ମୁଁ କହିଲି ଭାଇ ମୁଁ ନେବି ନାହିଁ, ମୁଁ ଟିକେ ଦେଖିବି ଟିକେ।
କଥା କହୁଥିବ କ'ଣ ହଉଥିବ।
ହଁ, କେତେ କଷ୍ଟ ହେଉଛି ମାଛ ଧରିବା ପାଇଁ ଏଇ ଟାଇମ୍ରେ? ବହୁତ କଷ୍ଟ ହେଉଥିବ, କାହିଁକିନା ଶୀତ ପଡ଼ିଲାଣି ନା ଭାଇ। ଭାଇ ଦେଖିଥିବେ ତ, ଏଇଠି ଭାଇ ରହୁଛନ୍ତି, ଏଇଠି ମାଛ ବି ଭାଇ ଧରୁଛନ୍ତି ଏଇଠି ଦେଖନ୍ତୁ। ହେଲା, ଏଠି ବେଡ଼୍ ଫେଡ଼୍ ସବୁ ଲାଗିଛି, ଆରାମରେ ଏଠି ରୋଷେଇ କରିକି ମାଛ ଧରିଥିବେ। ଆଉ ଜାଗା ଭାଇ ମୁସ୍କିଲ ଜାଗା ହେଇଛି। ମାଛ ସବୁ ଜାଲରୁ ବାହାରିଗଲା। ଦେଖନ୍ତୁ ମାଛ ଦେଖନ୍ତୁ। ଇଏ କେତେ ଖଣ୍ଡ ହବ ମାଛ ଭାଇ?
700-800।
700 800 ନା? ଏଇପଟ ସାଇଡ଼୍ ଦେଖିପାରୁଥିବେ, ଖାଲି ମାଛ। ଆଉ ଭାଇ କେତେ ଦିନ ହେବ ମାଛ ଧରିଲେଣି?
ମାଛ କ'ଣ, ମାଛ ଇଏ ତ 3-4 ମାସ ଛାଡ଼ିବ, ତାପରେ ହବ।
ଆଚ୍ଛା।
ହଁ, ଏଇଟା ଆମର ଏଇଠି।
ଏଇଠି ଆପଣ ରୁହନ୍ତି? ଖାଇବା ପିଇବା ଏଇଠି ନା?
ଏଇଠି ଖାଇବା ପିଇବା ଏଇଠି। ଏ ତ ଚାଷ ଆମର ଧାନ ଚାଷ ନୁହେଁ, ଏ ତ ଚୁଙ୍ଗୁଡ଼ି ଚାଷ, ମାଛ ଚାଷ ଆଉ।
ହଁ, ଭାରି କଷ୍ଟ ହେଉଥିବ ନା ଭାଇ?
ଆଉ
ଭାରି କଷ୍ଟ ହେଉଥିବ ନା ଭାଇ?
ଆଉ କ'ଣ କରିବ ଆଉ, ଏ ତ ମାଛ ହେଲେ ହେଲା, ନହେଲେ ମରିଗଲେ ସରିଗଲା, ଲକ୍ଷ ଲକ୍ଷ ଟଙ୍କା ଲସ୍।
ଆଉ ମୁଁ ଟିକେ ବୁଲେଇକି କହୁନାହାନ୍ତି, ସାଡ଼େ କହୁଛନ୍ତି। ଆପଣଙ୍କ ନାଁଟା?
ସୁଖଦେବ ପାତ୍ର।
ସୁଖଦେବ ପାତ୍ର ଭାଇ ଆମର କହିଲେ ସବୁ କଥା। ଏଇ ଆମର ଭାଇ ଧାନ ଚାଷ ନାହିଁ, ଏଇ ଚୁଙ୍ଗୁଡ଼ି ଚାଷ, ମାଛ ଚାଷ କରିକି ଆମେ ଚଳୁ। ଆଉ ଯଦି ଭାଇ ଲୋକ କିଏ ଆସିବ ମାଛ ପାଇଁ, ଆପଣ ଆଡ୍ରେସଟା କହୁନାହାନ୍ତି।
ଆସିବେ ତ, ଆଇଲେ ଏଇଠି ସିଧା ପଳେଇ ଆସିବେ, ଏଇ କଳାବିତି ଗାଁ ମୁଣ୍ଡ ଆଉ।
କଳାବେଟି ଗାଁ ମୁଣ୍ଡ।
ହଁ।
ଆଚ୍ଛା, ଏଇଠି ଦେଖିପାରୁଥିବେ ଶିଆଳି ଦେଖାଯାଉଛି, ଦେଖନ୍ତୁ କଟେଜଟା ଏ ସାମ୍ନାରେ। ଆଉ କିନ୍ତୁ ମାଛ ଦେଖିବା ଭାଇ ଅଲଗା ପ୍ରକାର ମଜା ଥାଏ, ଧରାଟା ଆଉ ମାଛ ଛାଡ଼ିବା ସିଏ ଭାଇ ମୁସ୍କିଲ scene.
Tell me what you wanna do. Give me everything.
ବାଟରେ ଯାଉଥିଲି ଭାଇ, ଦେଖିଲି ମାଛ ଧରୁଛନ୍ତି। ଦେଖିଲେ ଭାଇ କେତେ ଶୀତ ପଡ଼ିଛି, କେତେ କଷ୍ଟରେ ମାଛ ଧରୁଛନ୍ତି ଦେଖନ୍ତୁ। ଦେଖିଲେ ଭାଇ, କେତେ ପାଣି ହେବ? ବହୁତ ପାଣି। ସେପଟକୁ ଯିବା ଭାଇ, ଦେଖିବା କେତେ କ'ଣ ମାଛ ଧରୁଛନ୍ତି।
ସେକେଣ୍ଡ ପଟା ମାଛ ପଳେଇଛି।
ମାଛ ପଳେଇଛି ଅଲରେଡ଼ି?
ଫାଷ୍ଟ ପଟା ମାଛ ପଳେଇଛି।
ଟୋଟାଲ ନାହିଁ ମାଛ?
ହଁ, ଯାହା ଅଳ୍ପ ଥିବ।
ଟିକେ ଚାଲ ଦେଖିବା ଟିକେ। କେତେ ଶୀତରେ ମାଛ ଧରୁଛନ୍ତି ଦେଖନ୍ତୁ, କଷ୍ଟ। ଭାଇ ଆମର ସବୁ କହୁଛନ୍ତି ଆଉ।
ଭାଇ, ମତେ ଟିକେ ଦେଖ।
ହଁ ଦେଖ ଏଇ, ହଁ ଦେଖାଯାଉଛନ୍ତି ଆପଣ। ମାଛ କ'ଣ ସେପଟ ନା ଏଇଠି?
ଜାଲ ଟୋଟାଲ ଟଣା।
ଆଚ୍ଛା, ଏ ତ ବହୁତ ସମୟ ଲାଗିବ ନା?
ଟୋଟାଲ ଥଳ ହଉନି ମଝିକୁ।
ହେଲା, ମାଛ ଧରୁଛନ୍ତି ଆଉ।
ଏଠି ପାଣି ଟୋଟାଲ ଫୁଲ।
ଏ କେତେ ଘଣ୍ଟା ଗଭୀର ହବ?
ଥଳେ ତ ହଉନି, ଏଠି ଏତିକି।
ଆଚ୍ଛା, ଓ ଜାଲରେ ଧରିକି ଆପଣ ସପୋର୍ଟ ଅଛି ନା? 7 ଫୁଟ। ଇଏ ଭାଇ ଚୁଙ୍ଗୁଡ଼ି ନା ଆଉ କ'ଣ? ଚୁଙ୍ଗୁଡ଼ି, କେବଳ ଚୁଙ୍ଗୁଡ଼ି ଚାଷ ଏଇଠି, କଙ୍କଡ଼ା ନାହିଁ?
ଖାଲି ଅଲି ଭେନାମି।
ଆଉ ଦେଖିଲେ ଆପଣମାନେ, ମାଛ ଦିନ ଧରା ହେଉଛି। ହେଲା ଭାଇ, କାତ ପାଉନାହିଁ କହୁଛନ୍ତି ଭାଇ, ଆମ ଗୋଡ଼ ହାତ ପାଉନାହିଁ। ସେ ଜାଲରେ ଧରିକି ସପୋର୍ଟିଂ ଧରିକି ମାଛ ଧରୁଛନ୍ତି। ଆଉ ମାନିବାକୁ ପଡ଼ିବ ଭାଇ, ଏତେ ଶୀତ ପଡ଼ୁଛି, ଶୀତ ଭାଇ ଜୋର ପଡ଼ିଲାଣି, ପାଣି ଭିତରେ ପଶିକି ମାଛ ଧରୁଛନ୍ତି, ଏଇଟା ଭାଇ ମାନିବାକୁ ପଡ଼ିବ। ଏଇ ମେସିନ୍ଟା ଦେଖନ୍ତୁ, ଏଇ ମେସିନ୍ ଯୋଗୁଁ ମାଛ ବଞ୍ଚୁଛନ୍ତି। ଏଇଟା ଯଦି ନ ବୁଲିବ ନା ପାଣି ଭିତରେ, ମାଛ ମରିଯିବେ ସବୁ। ହେଲା, ଏଇଟା ମାଛର ଅକ୍ସିଜେନ୍, ଏଇଟା ବୁଲିବ ଆ ଦେହରେ, ଏମିତି ଏମିତି ବୁଲିବେ। ହେଲା, ଏପଟେ ମାଛ ଧରା ହେଇକି ଯାଉଛି ଗାଡ଼ିରେ ସବୁ ଦେଖନ୍ତୁ। ହେଲା, ଦେଖନ୍ତୁ ଆଉ କେତେ ମାଛ ଭାଇ ପଡ଼ିଛି, ଚାଲିଛି ଗାଡ଼ିରେ ଲୋଡ଼ ହେଇକି। ମାଛର ସେଟା ବୋଧେ ଇଏ ଷ୍ଟକ୍ ରୁହେ ସେଠି।
Everything you got. I just wanna try to get you in the mood.
I just wanna hit your spot. I wanna get
okay guys, ଏବେ ବର୍ତ୍ତମାନ ଘରେ ମୁଁ ପହଞ୍ଚିଲି। ଭାଇ, ଆସିଲା ବେଳେ ଯେଉଁ ପୋକ ମାଡ଼, ମାନେ ଭାଇ ଏତେ ଯିବା କଷ୍ଟ ନୁହଁ, ଆଇଲା ବେଳେ ଯେଉଁ ପୋକ ମାଡ଼ ହେଲା, ମୋ ଆଖି ଫାଖି ପୁରା ଦରଜ ହେଇଗଲା, ଏତେ ଜୋର ପୋକ। ବୁଲାବୁଲି କରିକି ଆସିଲୁ। ଆଉ ଶିଆଳି ସି ବିଚ୍ ଭାଇ ବହୁତ ବାଟ ହେଇଗଲା ମୋତେ। ଥରେ ଯାଇଥିଲି, ଜଣା ପଡ଼ିଲା ନାହିଁ। ଏଇଠୁ ପାଖାପାଖି ଢିଅ ସାହିରୁ 35-36 କିଲୋମିଟର ପାଖାପାଖି ହେଇଯିବ ହେଲା। ଏତେ ବାଟ ଜଣା ପଡ଼ିଲାନି। ଆକ୍ଟିଭା ଗାଡ଼ି ପୁରା ପିଚା ପିଚା ପୁରା ଦରଜ ହେଇଗଲା ହେଲା। ଯାଇଥିଲୁ, ଏବେ ସମୁଦ୍ର ଦେଖିଲି ପୁରା କମିଯାଇଛି। ମାନେ ଯେତେବେଳେ ମୁଁ ଯାଇଥିଲି ଏଇ 3-4 ମାସ ତଳେ କଥା କହୁଛି, ସମୁଦ୍ର ତଳେ ମାଡ଼ି ଆସିଥିଲା, ଖାଲି ଢେଉ ମାଡ଼ ହେଉଥିଲା, ମାନେ ବାଲିଆରେ ସବୁ ଧୋଇ ଯାଉଥିଲା ସବୁ। ଭାରି ଭୟଙ୍କର ଥିଲା, ଆଗ୍ରେସିଭ୍ ଥିଲା ପୁରା ସେତେବେଳେ। ଏବେ ସବୁ ଠିକ୍ଠାକ୍ ଅଛି, ଲୋକମାନେ ସବୁ ବୁଲାବୁଲି କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦୋକାନ ବଜାର ବି ସେଠି ପଡ଼ିନଥିଲା ସେତେବେଳୁ, ଏବେ ପଡ଼ିଯାଇଛି। ଏବେ ଯାଇକି ବୁଲାବୁଲି ଆପଣ କରିପାରିବେ। ଆଉ ବଢ଼ିଆ ଜାଗା, ମାନେ ଏକ ନମ୍ବର ଜାଗା। ଝାଉବଣରେ ଯାଟା ଅଛି କଟେଜ ଫଟେଜ, ଆପଣ ଆସିକି ବୁକିଂ କରିକି ରହିପାରିବେ। ମୁଁ ଗଲି ନାହିଁ, କାରଣ ଲେଟ୍ ହେଇଗଲା। ମୁଁ ଭାବୁଥିଲି ଇଏ ସବୁ କରିବି ବୋଲି, କଟେଜ ଫଟେଜ ସବୁ ଭିଡ଼ିଓ କରିପାରିଲି ନାହିଁ, ଆଉ ଟାଇମ୍ ତ ହେଲା ନାହିଁ। ଆଉ ଭୟ ଲାଗୁଥିଲା, ଏକୁଟିଆ ଯାଉଥିଲି ନା, ସେଠି ଏପଟ ରୋଡ଼ରେ କେହି ନାହାନ୍ତି, ସେଥିପାଇଁ ଜଲ୍ଦି ଜଲ୍ଦି ପଳେଇ ଆଇଲି। ଆଉ ଭିଡ଼ିଓଟା ଦେଖିଲେ ଆପଣ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଭାଇ, ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରନାହାନ୍ତି, ପ୍ଲିଜ୍ ଭାଇ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିଥିବ। ଟିକେ ବି ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।